ଝରିଗାଁରେ ସଂସଦୀୟ ଖେଳ ମହୋତ୍ସବ ଉଦଘାଟିତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦର ମହକୁମା ସ୍ଥିତ ମିନି ଷ୍ଟାଡିୟମଠାରେ ଆଜି ସଂସଦୀୟ ଖେଳ ମହୋତ୍ସବ ଶୁଭ ଉଦ୍ଘାଟନ ହୋଇଯାଇଛି। ସଂସଦ ବଳଭଦ୍ର ମାଝୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମହୋତ୍ସବକୁ ଶୁଭାରମ୍ଭ କରିଥିଲେ। ଝରିଗାଁ ଥାନା ପରିସର କାଳୀ ମନ୍ଦିରରେ ପାରମ୍ପରିକ ରୀତିନୀତି ପ୍ରକାରେ ପୂଜାର୍ଚ୍ଚନା କରାଯାଇ କ୍ରୀଡ଼ା ମଶାଲ ପ୍ରଜ୍ୱଳନ କରାଯାଇଥିଲା।
ରୂପରେ ଆଜିକାର ଏହି ସାଂସଦ ଖେଳ ମହୋତ୍ସବକୁ ସଫଳ ରୂପାୟନ କରିଥିବା ଆମର ପ୍ରିୟ ସାଂସଦ ମହୋଦୟ ଶ୍ରୀଯୁକ୍ତ ନରସିଂହ ପାତ୍ରଙ୍କୁ ଏବଂ ତତ୍ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି। ସେଇ ବିଜୟ
କ୍ରୀଡ଼ା ମଶାଲକୁ ଏକ ଶୋଭାଯାତ୍ରାରେ ମିନି ଷ୍ଟାଡିୟମକୁ ଅଣାଯାଇ ସ୍ଥାପନ କରାଯାଇଥିଲା। ପରେ ସାଂସଦ ଶ୍ରୀ ମାଝୀ କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମ ସମ୍ମାନିତ ଅତିଥି ଭାବେ ବିଧାୟକ ନରସିଂହ ଭତରା ଯୋଗ ଦେଇଥିବା ବେଳେ ରାଜ୍ୟ ବିଜେପି ଉପସଭାପତି ରମେଶ ସାହୁ, ଝରିଗାଁ ସଂସଦ ପ୍ରତିନିଧି ଚନ୍ଦ୍ରଭାନୁ ନାୟକ, ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧୁସୂଦନ ମାଝୀ, ତହସିଲଦାର ସୁମନ୍ତ ପାତ୍ର, ଉମରକୋଟ ସଂସଦ ପ୍ରତିନିଧି ବାସନ୍ତୀ ମାଝୀ, ବିଜେପି ଜିଲ୍ଲା ସମ୍ପାଦିକା ସୁମିତ୍ରା ମାଝୀ, କୋଟପାଡ଼ ସଂସଦ ପ୍ରତିନିଧି ରାମେଶ୍ୱର ଜେନା, ନନ୍ଦାହାଣ୍ଡି ପ୍ରତିନିଧି ଜାନକୀ ବିଷୋୟୀ, ତେନ୍ଦୁଲିଖୁଣ୍ଟି ପ୍ରତିନିଧି ସନ୍ତୋଷ ପାତ୍ର, ରାମ ନାୟକ, ଡାବୁଗାଁ ସଂସଦ ପ୍ରତିନିଧି ସାମନାଥ ପୂଜାରୀ, ପ୍ରଫୁଲ୍ଲ ପ୍ରଧାନୀ, ଜଗଦୀଶ କଲାର, ଗଜେନ୍ଦ୍ର ପଣ୍ଡେଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ସମୂହ ମଞ୍ଚାସୀନ ରହିଥିଲେ। ଆୟୋଜିତ ଏହି ଖେଳ ମହୋତ୍ସବ 5 ଦିନ ଧରି ଚାଲିବାକୁ ଥିବାବେଳେ ଏଥିରେ ଫୁଟବଲ, ଭଲିବଲ, ବ୍ୟାଡମିଣ୍ଟନ, କବାଡ଼ି, ଲମ୍ବା ଡିଆଁ, ଉଚ୍ଚା ଡିଆଁ, ଦୌଡ଼, କ୍ରିକେଟ, ଖୋଖୋ ଭଳି ବିଭିନ୍ନ ଖେଳ ସାମିଲ ହୋଇଥିବା ସୂଚନା ମିଳିଛି। ଆଜି ସାଂସଦ ଓ ବିଧାୟକ 100 ମିଟର ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଖେଳାଳିମାନଙ୍କୁ ମେଡାଲ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଖେଳ ମହୋତ୍ସବରେ ଝରିଗାଁ ବ୍ଲକର ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଭାଗ ନେଇଥିବା ବେଳେ କଲେଜ ଓ ବିଦ୍ୟାଳୟଗୁଡ଼ିକର ଖେଳ ଶିକ୍ଷକ, ଅଧ୍ୟାପକ ଓ ସହ ଶିକ୍ଷକମାନେ ଉପସ୍ଥିତ ରହିଥିଲେ। Bureau report, Express Odia.